ବାପା ମା ଯାଇଥିଲେ, ସିଏ ଆମର ବାପା ମା ଭଳିଆ ଥିଲେ।
ଯାଇଥିଲୁ ଯେତିକି, ଫେରିଲୁନି ସେତିକି, ଏମିତି କହି କାନ୍ଦୁଛନ୍ତି ପରିବାର ଲୋକେ। ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। କେତେ ଖୁସିରେ ବୁଲିବାକୁ ସିକ୍କିମ ଯାଇଥିଲେ। ପରିବାରର ସମସ୍ତେ ଏକାଠି ହୋଇଥିଲେ। ମୋଟ 11 ଜଣ ଯାଇଥିଲେ ବୁଲିବା ପାଇଁ। ହେଲେ ଏବେ ଘରକୁ ଫେରିଛନ୍ତି ମାତ୍ର 4 ଜଣ। ଅନ୍ୟ 4 ଜଣ ନିଖୋଜ ଥିବା ବେଳେ 2 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହସ୍ପିଟାଲରେ ଥିବା ପିଲାଙ୍କୁ ଜଗି ରହିଛନ୍ତି ଆଉ ଜଣେ। ସିକ୍କିମ ଦୁର୍ଘଟଣାକୁ ବିତିଲାଣି 4 ଦିନରୁ ଅଧିକ ସମୟ, କିନ୍ତୁ ନିଖୋଜଙ୍କ ସନ୍ଧାନ ଏବେ ବି ମିଳୁନି। ଏହାରି ଭିତରେ ଘରକୁ ଫେରିଛନ୍ତି ଦୁର୍ଘଟଣାରେ ନିଖୋଜ ଥିବା ବିଜେପି ନେତ୍ରୀ ଇତିଶ୍ରୀଙ୍କ ପରିବାରର 4 ଜଣ ସଦସ୍ୟ। ତାଙ୍କ ଭାଇ ଶିଶିର ନାୟକଙ୍କର 2 ଝିଅ ଓ ଇତିଶ୍ରୀଙ୍କ 2 ଭଉଣୀ ପହଞ୍ଚିଛନ୍ତି। ଆଜି ସକାଳୁ ସେମାନେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଇତିଶ୍ରୀଙ୍କ 2 ଭଉଣୀ ମଞ୍ଜୁଲତା ଦେଓ, ଝରଣା ମହାପାତ୍ର ଏବଂ 2 ଝିଆରୀ ଜାନି ଓ ଗୁନି ପହଞ୍ଚିଛନ୍ତି ଆଉ ବଖାଣିଛନ୍ତି ସେଦିନର ସେହି ଛାତିଥରା ଘଟଣା।
ଦୁଃଖ ତ ଲାଗୁଛି, ହେଲେ ତ ଆମେ 4-5 ଦିନ ହେଲା ତ ଖାଇକି ରହିପାରୁନୁ। ଦୁଃଖ ତ ଲାଗୁଛି, କ'ଣ କରିବା? ତଥାପି ତ ମଣିଷ ଆସିବାକୁ ପଡ଼ିବ। ଏଇ ଛୁଆ ଦିହାଙ୍କ ପାଇଁ ବେଶୀ ଦୁଃଖ ଲାଗୁଛି। ସିଏ ତ ଗଲେ, ଯିଏ ତ ଗଲେ, ତେଣୁକରି ଆମକୁ ସେମାନେ ଡାକିକି ନେଲେ, ଆମେ ବଞ୍ଚିଲୁ, ସେମାନେ ହିଁ ଚାଲିଗଲେ। ଆମ ପରିବାରରୁ 11 ଜଣ ଯାଇଥିଲୁ, ଭାଇ ଭଉଣୀ ସମସ୍ତେ ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ। ସେ ଟିକେଟ୍ କାଟି ଦେଇଥିଲା ସାନ ଭାଇଟି, ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଗଲା ଭିତରେ ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ? ଆମେ 2ଟା ଗାଡ଼ିରେ ଥିଲୁ। ଆମେ ବଡ଼ ଭଉଣୀ, ମୁଁ ଆଉ ସାନ ଭାଇ ଆଉ ଝିଅ ଦିହାଙ୍କ ଗୋଟେ ଗାଡ଼ିରେ ଥିଲୁ। ଆଉ ପଛ ଗାଡ଼ିରେ ସେ ସାନ ଭଉଣୀ, ତା ପୁଅ ଦିହାଙ୍କ, ଆଉ ସେ ସାନ ଭାଇ, ଭାଉଜ ଆଉ ତା ପୁଅ, ସେ 6 ଜଣ ଥିଲେ। ଆମେ 5 ଜଣ ଆଗ ଗାଡ଼ିରେ ଥିଲୁ। ଆମ ଗାଡ଼ି ପାସ୍ ହେଇଯାଇଛି, ତାପରେ ତାଙ୍କ ଗାଡ଼ି ଆମ ପଛେ ପଛେ ଯାଉଥିଲା। ଆମେ ଅଧଘଣ୍ଟା ପରେ ଦେଖିଲୁ ଆଉ ଲାଇଟ୍ ଦେଖାହେଲାନି। ତାପରେ ସେଠୁ ସେ ଗାଡ଼ି ଲୋଡ଼ିଲା, ଡ୍ରାଇଭର ଆସିକି ପଛରେ ବୁଲେଇକି ଆମକୁ ଠିଆ କରିକି ସେଠି ଟିକେ ଲାଇଟ୍ ମାରିକି ଖୋଜିଲା। ସେଠୁ ମୋବାଇଲ ମାରିକି ଖୋଜିଲା ବେଳେ କିଛି ପାଇଲାନି। ତାପରେ ଆମକୁ ତାକୁ ନଉଟେଇକି ନେଇକି ଗଲା। ନେଇକି ଆମକୁ ଗୋଟେ ଥାନା ପାଖରେ ଛାଡ଼ି ଦେଇକି ସେ ନିଜେ ଆସିଲା ଖୋଜି। ଖୋଜିଲା ଭିତରେ ଭାଇ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲାଠୁ ପୋଲିସ ବାଲା ଗଲେ ଖୋଜି। ପୋଲିସ ବାଲା ଖୋଜିଲା ପରେ ଦମକଳ ହେରିକା ଗଲେ। ତାପରେ ଆମକୁ ଟିକେ ସନ୍ଦେହ ଲାଗୁଥିଲା। ତାପରେ ରାତି 3ଟାରେ ଆସିକି କବାଟ ବାଡ଼େଇଲେ। ବାଡ଼େଇଲାଠୁ କହିଲେ ତୁମର 2ଟା ଛୁଆ ମିଳିଛନ୍ତି।
ଆମେ ଯାଇଥିଲୁ 11 ଜଣ, ଆସିଲୁ ଯେତେବେଳେ 6 ଜଣ। ସେତେବେଳେ 11 ଜଣ ଯାଇଥିଲୁ, ଆମେ ଘରକୁ ଆସୁଛୁ 4 ଜଣ। ମୋ ଭାଇ ସେଠି ରହିଛି, ଛୁଆ 2ଟା ରହିଛନ୍ତି ମେଡ଼ିକାଲରେ। ଆମକୁ ଯାହା ଲାଗୁଥିବ ଜାଣିବ, ମୁଣ୍ଡ ଖାଲି କ'ଣ ହେଉଛି ସେଇଟା ଚିନ୍ତାରେ।
ଆପଣ କେତେ ଦିନ ଏଠି ବୁଲାବୁଲି କରିଛନ୍ତି?
ସେ ଯଦି ଗ୍ୟାଙ୍ଗଟକରେ ଗୋଟେ ଦିନ ରହିକି ଲିଚୁଙ୍ଗ ଯାଇଥିଲୁ ଗୋଟେ ଜାଗା, ଲିଚୁନରୁ ଆସୁଥିଲୁ ଲିଚୁଙ୍ଗ 2ଟା ଜାଗା ଅଛି, ସେଠିକି ଆସୁଥିଲୁ। ସେଠି ହୋଟେଲରେ ରହିଥାନ୍ତୁ, ପ୍ୟାକେଜ ସିଷ୍ଟମ ବୁଲାବୁଲି କରିକି ଗ୍ୟାଙ୍ଗଟକ ଆସିକି ଘରକୁ ଆସିଥାନ୍ତୁ, ଆଜି ଘରକୁ ଆସିଥାନ୍ତୁ।
ମେ 29 ତାରିଖ ରାତି ପ୍ରାୟ 7:30 ବେଳେ ସେମାନେ ସିକ୍କିମର ଲିଚୁନରୁ ଲିଚିଙ୍ଗକୁ ଫେରୁଥିଲେ। ପାହାଡ଼ିଆ ରାସ୍ତାରେ 2ଟି ଗାଡ଼ି ପଛକୁ ପଛ ଆସୁଥିଲେ। ଏତିକି ବେଳେ ପଛ ଗାଡ଼ିଟି 1000 ଫୁଟ ପାହାଡ଼ ତଳକୁ ତିସ୍ତା ନଦୀରେ ଖସି ପଡ଼ିଥିଲା। ଏଥିରେ ଥିଲେ ଯାଜପୁର ବ୍ୟାସନଗର ଅଞ୍ଚଳର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାରର ଅନ୍ୟ 3 ଜଣ। ଇତିଶ୍ରୀଙ୍କ ସମେତ ତାଙ୍କ ବଡ଼ ପୁଅ ସାହିଲ ଜେନା, ତାଙ୍କ ସାନ ଭାଇ ଅଜିତ ନାୟକ ଏବଂ ତାଙ୍କ ଭାଉଜ ସୁନୀତା ନାୟକ ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନା ଖସି ପଡ଼ିଥିବା ଗାଡ଼ିକୁ ଉଦ୍ଧାର କରିହେଉଛି, ନା ଏଥିରେ ଥିବା ଲୋକଙ୍କୁ। କେବଳ ପିଲା 2ଟି ଉଦ୍ଧାର ପାଇଛନ୍ତି। ଓଡ଼ିଶା ଓ ସିକ୍କିମ ସରକାର ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
କାରଣ ଯେଉଁ ରବିବାର ଦିନ 11 ଜଣ ଯାଇଥିଲେ, ଆଜି 4 ଜଣ ଫେରୁଛନ୍ତି। ବହୁତ ଦୁଃଖର କଥା। ଘରେ ବି ସମସ୍ତଙ୍କର ମନ କାହାର ବି ଭଲ ନାହିଁ, କ'ଣ କହିବୁ। ଯାହା ହଉ ଆକାଶ ଦାସ ନାୟକ ସହିତ କଣ୍ଟାକ୍ଟ କରୁଛୁ। ଆଉ ଯେଉଁ 3 ଜଣ ଅଛନ୍ତି ବଡ଼ ଭାଇ, ସେ ଯେଉଁ ପୁତୁରା ଆଉ ଭଣଜାର ଟ୍ରିଟମେଣ୍ଟ, ତାଙ୍କୁ ଏୟାର ଲିଫ୍ଟ କରିବା ପାଇଁ ଆମେ ଲାଗୁଛୁ। ଆଉ ବର୍ତ୍ତମାନ ଯାହା ହଉ 4 ଜଣ ଆସିକି, 2 ଝିଆରୀ ଆଉ 2 ଭଉଣୀ ଆସିକି ପହଞ୍ଚିଲେଣି ଷ୍ଟେସନରେ, ଆମେ ତାଙ୍କୁ ନେଇକି ଯାଉଛୁ। ଆଉ ବିଏସ୍ଏଫ୍ଙ୍କ ସହ ଯେଉଁ ମନି ପର୍ସ ଯେଉଁ 2 ଜଣ ପାଇଥିଲେ ବା ମୋବାଇଲ ସେ 2 ଜଣ ପାଇଛନ୍ତି, ତାଙ୍କର କଣ୍ଟାକ୍ଟରେ ଅଛୁ। ପ୍ଲସ୍ ଆମର ନିଜ ଲୋକ ବି ସେଠି ପଡ଼ିକି ଅଛନ୍ତି, ତାଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ କରୁଛୁ, କ'ଣ ହେଲା କ'ଣ ନାହିଁ ସିଚୁଏସନ୍। ସେଠି ତ ବର୍ଷା କମୁନି, ବର୍ଷା କମିଲା ପରେ ସେ ଯାହା କହୁଛନ୍ତି, ଲାଷ୍ଟ କେଉଁ ସିଚୁଏସନ୍ ଅଛି କି କେଉଁ ତାଙ୍କର ବଡି କେଉଁ ସିଚୁଏସନ୍ ଅଛି ଜଣାପଡ଼ିବ।
ସମୟ ଯେତିକି ଗଡ଼ୁଛି, ଇତିଶ୍ରୀଙ୍କ ଗାଁ ଓ ପରିବାରରେ ଆଶା ଆଶଙ୍କା ସେତିକି ବଢ଼ୁଛି। ଦୁର୍ଘଟଣା ସମୟରେ ପର୍ଯ୍ୟଟକ ଗାଡ଼ିରେ ସମୁଦାୟ 11 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଇତିଶ୍ରୀଙ୍କ ପୁଅ ଓ ପୁତୁରା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପାଗ ସୁଧୁରିଲେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ରେସ୍କ୍ୟୁ ଟିମ୍ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି।
ଆଜି ବ୍ୟାସନଗର ସହରରୁ ଯେଉଁମାନେ ସିକ୍କିମକୁ ଯାଇଥିଲେ ଏବଂ ଆମେ ସମସ୍ତେ ଶୁଣିବାକୁ ପାଉଛୁ ଯେଉଁମାନେ ନିଖୋଜ ଅଛନ୍ତି, ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ଆଜି ଆସି ପହଞ୍ଚିଛନ୍ତି ବ୍ୟାସନଗରରେ, ଯାଜପୁରରେ ପହଞ୍ଚିଛନ୍ତି। ମୁଁ ସେମାନଙ୍କୁ ଦେଖିବାକୁ ଆସିଥିଲି ଏବଂ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଜୋରରେ ବର୍ଷା ହେତୁ ତିସ୍ତା ନଦୀରେ ବହୁତ ଜୋରରେ ବନ୍ୟା ଆସିଛି ଏବଂ ବନ୍ୟା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଛି।
ମେ 29 ତାରିଖରେ ତିସ୍ତା ନଦୀରେ ପର୍ଯ୍ୟଟକ ଗାଡ଼ି ଖସି ପଡ଼ିଥିଲା। ଗାଡ଼ିରେ ଡ୍ରାଇଭରଙ୍କୁ ମିଶାଇ ମୋଟ 11 ଜଣ ଯାତ୍ରୀ ଥିଲେ। 4 ଓଡ଼ିଆ ପର୍ଯ୍ୟଟକ ଏବେ ବି ନିଖୋଜ ଅଛନ୍ତି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଏଥିସହ ଓଡ଼ିଶାରୁ ସ୍ୱତନ୍ତ୍ର ଟିମ୍ ସିକ୍କିମ ଯାଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।